ରାତିରେ ଏତେ କୁହୁଡ଼ି ଯେ ମାନେ ଆଗକୁ ରାସ୍ତା କିଛି ଦେଖା ହିଁ ଯାଉନି। ଏତେ ରାତିରେ କୁଆଡ଼େ ଯାଇଥିଲୁ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। 3-4 ଦିନ ହେଲା ଭିଡ଼ିଓ ଆସିପାରିନଥିଲା। ଯେଉଁ ଏକ୍ଜାମ୍ ପାଇଁ ଛୁଟି ନେଇଥିଲି 12-13 ଦିନ, ସେଥିପାଇଁ ଟିକେ କାମ ଟିକେ ଅଧିକ ରହିଯାଇଛି। ଭିଡ଼ିଓ ବି ଟାଇମ୍ରେ ବନେଇ ପାରିନି, ସେଥିପାଇଁ ପୋଷ୍ଟ ବି କରିପାରିନି। ତ ଛାଡ଼, ଏବେଠୁ ଟ୍ରାଏ କରିବି ଭିଡ଼ିଓଟା ଠିକ୍ ଟାଇମ୍ରେ ପୋଷ୍ଟ କରିବା ପାଇଁ। ଆଜି ରାତିରେ ରେଡ଼ି ହେଇ ବାହାରି ପଡ଼ିଲୁ କଟକ ଯିବା ପାଇଁ। ତ କ'ଣ ପାଇଁ ଯାଉଛୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏପଟେ ପକା ସେ ମୁନା ବି ରେଡ଼ି ହେଇଗଲେଣି, ପିଣ୍ଟୁ ଭାଇ ବି ସାର୍ଟ ପିନ୍ଧିଦେଲେଣି, ମୁଁ ପୁରା ରେଡ଼ି। ଖାଲି ଆମ ରୁମ୍ ପିଲା ନୁହଁ, ଅଙ୍କଲ ବି ଯାଉଛନ୍ତି। ଜ୍ୟାକେଟ୍ ପିନ୍ଧା ପିନ୍ଧି ହେଇ ପଳେଇ ଆସିଲୁ ଗାଡ଼ି ପାଖକୁ। ସିପୁନ ଭାଇ ତ ଗାଁକୁ ପଳେଇଛନ୍ତି ଆଉ ଗୁରୁ ଭାଇ ତ କାମରେ ଅଛନ୍ତି, ତାଙ୍କେ ଆସିବେନି। ଖାଲି ଆମେ ଏତିକି ଯିବୁ ଆଉ ଅଙ୍କଲ ଯିବେ। ଗାଡ଼ି ଧରି ପଳେଇ ଆସିଲୁ ଗିଫ୍ଟ ଦୋକାନ ପାଖକୁ। ତ ଗିଫ୍ଟ ଦୋକାନ ଭିତରୁ ଯାଇ କିଛିଟା ଫଟୋ ଫ୍ରେମ୍ ଦେଖିଲୁ। ଫାଇନାଲି ଆମକୁ ରାଧାକୃଷ୍ଣ ଫଟୋ ଫ୍ରେମ୍ଟା ଭଲ ଲାଗିଲା। ଆଉ ଲେଟ୍ ନ କରି ଭାଇ ଜଲ୍ଦି ଜଲ୍ଦି ଫଟୋ ଫ୍ରେମ୍କୁ ଗିଫ୍ଟ ଜରିରେ ପ୍ୟାକିଂ କରିଦେଲେ। ଗିଫ୍ଟକୁ ଧରି ଆମେ ପଳେଇ ଆସିଲୁ ବାଣୀବିହାର, କାହିଁକିନା ଅଙ୍କଲ ଆଉ ମନୋଜ ଭାଇ ସେଠି ଆମକୁ ଜଗିଛନ୍ତି, ତ ସେଠୁ ମିଶିକି ଯିବୁ। ଆସିକି ପହଞ୍ଚିଗଲୁ ବାଣୀବିହାରରେ। ଏଠି ଅଙ୍କଲ ଆଉ ମନୋଜ ଭାଇ ଅଛନ୍ତି। ତ ଏଠୁ ସିଧା ବାଣୀବିହାର ଓଭରବ୍ରିଜ୍ ଦେଇ କଟକ ସିଧା ଯିବୁ। ଓଭରବ୍ରିଜ୍ ଉପରୁ ଆସି ଦେଖିଲୁ ଓଭରବ୍ରିଜ୍ ପୁରା ଜାମ୍। ତ ଏ ଗହଳିରେ କିଏ କୁଆଡ଼େ ହେଇଗଲୁ। ଅଙ୍କଲ ମନୋଜ ଭାଇ ପଛରେ ରହିଗଲେ କି ଆଗରେ ରହିଲେ ଜଣା ନାହିଁ, କି ପିଣ୍ଟୁ ଭାଇ କି ମୁନା ଭାଇ କୁଆଡ଼େ ଗଲେ ଜଣା ନାହିଁ। ଆମେ ପକ୍କା ସାଇର ମୋର ଅଛୁ। ସମସ୍ତେ କଲେ କଥା ହେଇଗଲୁ, ଡାଇରେକ୍ଟ କଟକରେ ଦେଖା ହେବା। ଯଦି କିଏ ଆଗେ ଯାଇଛ, ସେ କଟକରେ ଆମକୁ ୱେଟ୍ କରିବ। ଯେମିତି ଓଭରବ୍ରିଜ୍ ଟିକେ କ୍ଲିୟର ହେଲା, ପକ୍କା ସାଇ ଗାଡ଼ି ଟିକେ ସ୍ପିଡ଼ ଚଲେଇଲେ, କାହିଁକିନା ଟାଇମ୍ ବି ହେଇଗଲାଣି। ଏପଟ ସାଇଡ଼ ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ପୁଣି କଟକରୁ ଭୁବନେଶ୍ୱର ଫେରିବାର ବି ଅଛି। କିଛି ସମୟ ଆସିଲା ପରେ ଆମେ ପଳେଇ ଆସିଲୁ କଟକ ପାଖାପାଖି। ମାନେ ଏଠୁ କଟକ 3 କିଲୋମିଟର, କିନ୍ତୁ ଆମେ ଯେଉଁ ଲୋକେସନକୁ ଯିବୁ, କଟକରୁ ସେଇ ଲୋକେସନ ହେଉଛି 32 କିଲୋମିଟର। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ କଟକର ନୂଆ ବଜାର ଠାରେ। ଏଠି ଅଙ୍କଲ ଆଉ ପିଣ୍ଟୁ ଭାଇ ସମସ୍ତେ ଅଛନ୍ତି ଆଉ ସମସ୍ତେ ଏକାଠି ହେଇଗଲୁ। ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ସେଇ ଲୋକେସନକୁ ଯିବା ପାଇଁ, କାହିଁକିନା ଟାଇମ୍ ବି ହେଲାଣି, କୁହୁଡ଼ି ବି ଟିକେ ଟିକେ ହେଲାଣି। ତ କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଲାଇଟ୍ ଆଉ ଡେକୋରେସନ୍ ଦେଖି ଜାଣିପାରୁଥିବେ କ'ଣ ପାଇଁ ଆସିଲୁ। ତ ଫାଇନାଲି କହିଦେଉଛି, ସତ୍ୟ ଭାଇଙ୍କ ଭାଇର ଆଜି ରିସେପସନ୍, ମାନେ ମ୍ୟାରେଜକୁ ତ ଆସିପାରିଲୁନୁ, ସେଥିପାଇଁ ରିସେପସନ୍କୁ ଆସିଲୁ। ତ ଚାଲନ୍ତୁ ଦେଖିବା ଭିତର ଡେକୋରେସନ୍ଟା କେମିତି ହେଇଛି। ତ ଭିଡ଼ିଓ ଟିକେ ବଡ଼ ହେଇଯିବ, ସେମିତି ଟିକେ ସ୍ପିଡ଼ କରିଦେଇଛି।
ହିରୋ।
ଗୋଟେ ଜୋରେ ଫଟୋ ଉଠା ଉଠି କରିଦେଲୁ, କାହିଁକିନା ଭିଡ଼ିଓ କରିବା ପାଇଁ କେହି ନଥିଲେ ତଳେ, ସେଥିପାଇଁ ମୋବାଇଲ କାହାକୁ ଦେଇପାରିଲିନି। ଫଟୋ ଉଠା ଉଠି ସାରି ପଳେଇ ଆସିଲୁ ଖାଇବା ପାଇଁ। ତ ଖାଇବା ପାଇଁ ବସି ପଡ଼ିଲୁ। ତ ଖାଇବାରେ କ'ଣ କ'ଣ ହେଇଛି ଟିକେ ଦେଖି ଦିଅନ୍ତୁ। ମାଛ ଆଉ ମଟନ୍ କରିଥିଲେ। ଯେହେତୁ 11:30 ପାଖାପାଖି ହେଇଗଲାଣି, ସେଥିପାଇଁ ମଟନ୍ ସରିଯାଇଛି। ଗାଁ ଯେହେତୁ ଶୀତ ଦିନ, ସେଥିପାଇଁ 11:30 ଯାଏଁ ଲୋକ ବି ନାହାନ୍ତି। ଆମେ ପୁରା ଲାଷ୍ଟ। ସେ ସବୁ ଖାଇସାରି ଲାଷ୍ଟକୁ କ୍ଷୀରି ଆଉ ମିଠା ଖାଇ ବାହାରି ପଳେଇ ଆସିଲୁ।
ମାନେ କୁହୁଡ଼ିରେ କିଛି ଦେଖା ହିଁ ଯାଉନି, ମାନେ ଏତେ ଜୋରେ କୁହୁଡ଼ି ହେଲାଣି। ଏବେ ଟାଇମ୍ ହେଲା 1:16, 11:16 ହେଲା ଏବେ। ଏବେ ବାହାରିଲୁ ସତ୍ୟ ଭାଇର ଘରୁ, ମାନେ ଗାଁରୁ ବାହାରିଲୁ ଏବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।